आज ही डाउनलोड करें और अपने पसंदीदा शोज का आनंद लें।
ଚିନା, ତମେ ମୋତେ ତମ ଜୀବନରୁ ଏମିତି ବାହାର କରିଦିଅନି। ମୁଁ ମୋ ଶାସ୍ତି ପାଇସାରିଛି। ମୁଁ ସତ କହୁଛି, ମୁଁ ଆଗ ପରି ଆଉ ନାହିଁ, ମୁଁ ବଦଳି ଯାଇଛି। ମୁଁ ତମ ସାଙ୍ଗରେ ବାକି ଜୀବନ କାଟିବାକୁ ଚାହୁଁଛି, ଭଲରେ ବଞ୍ଚିବାକୁ ଚାହୁଁଛି। ଆଉ କିଛି ଦିନ ଭିତରେ ଆମ ପିଲା ଏଇ ଦୁନିଆକୁ ଆସିବାକୁ ଚାହୁଁଛି। ମୁଁ ମୋ ପିଲା ସାଙ୍ଗରେ ବଞ୍ଚିବାକୁ ଚାହୁଁଛି।
ଇଏ ଯଦି ସତରେ ରାଘବ, ତାହେଲେ ସେ ରଞ୍ଜିତ କିଏ?
ତମେ କ'ଣ ଚାହୁଁଛ ସଫା ସଫା କୁହ, ଆମେ ତ କେହି ବି କିଛି ବୁଝିପାରୁନୁ। ଯଦି ତମେ ରାଘବ, ତାହେଲେ ଯିଏ ନିଜକୁ ରଞ୍ଜିତ ବୋଲି କହୁଛି ସିଏ କିଏ? ହଁ।
ରଞ୍ଜିତ? କୋଉ ରଞ୍ଜିତ? ଏ ରଞ୍ଜିତ କିଏ? ଏ ରଞ୍ଜିତ କିଏ ମୁଁ ଜାଣିବା ପାଇଁ ଚାହୁଁନି। ମୁଁ ତ ଏତିକି ଚାହୁଁଛି, ବାକି ଜୀବନ ଦିକ ମୁଁ ଜିନାଙ୍କ ସାଙ୍ଗରେ ବିତେଇବାକୁ ଚାହୁଁଛି। ଜିନା।
ବାସ୍, ଖବରଦାର, ମୋ ପାଖକୁ ଜମା ବି ଆସିବନି। ତମେ ଯାହା ସବୁ କରିଛ ନା, ତାପରେ ତମେ କେମିତି ଭାବୁଛ ମୁଁ ତମ ପାଖକୁ ଯିବି ବୋଲି? ହଁ, ଓ ଆଚ୍ଛା, ତମର ଏବେ ମୋର ଏଇ ଅବସ୍ଥା କଥା ମନେ ପଡ଼ିଲା ନା ଆଉ କିଛି?
ତମେମାନେ କେହି ବି ମୋ ଖବର ରଖିନ। ମୁଁ ଜେଲରେ କ'ଣ କରୁଥିଲି, କେମିତି ବଞ୍ଚୁଥିଲି, ମୁଁ ମରିଲି କି ବଞ୍ଚିଲି, କେହି ବି ତମେମାନେ ମୋର ଖବର ରଖିନ।
ତମେ ମରିଯାଇଥିଲ ଆଉ ତମ ଡେଡ୍ ବଡିକୁ ଆମେ ପୋଡ଼ି ସାରିଛୁ। ତମକୁ ନେଇକି ଯାଉଥିବା ପୋଲିସ ଭ୍ୟାନ୍ ନଦୀରେ ଖସି ପଡ଼ିଲା। ତାପରେ ସେ ତମ ଡେଡ୍ ବଡିକୁ ଚିହ୍ନଟ କରିବା ପାଇଁ ଆମମାନଙ୍କୁ ଡାକିଥିଲା। ଆମେ ଯାଇକି ତମ ଡେଡ୍ ବଡିକୁ ଆଇଡେଣ୍ଟିଫାଏ କଲୁ, ତାପରେ ଯାଇ ତମ ଶବ ସତ୍କାର କରିଥିଲୁ। ଆଉ ତାର କିଛି ଦିନ ପରେ ତମ ପରି ଜଣେ ଲୋକ ଆମ ଘରକୁ ଆସିଥିଲା, ଯିଏକି ପୁରାପୁରି ତମ ଭଳିଆ ଦେଖାଯାଉଥିଲା ଆଉ ନିଜକୁ ରଞ୍ଜିତ ମହାନ୍ତି ବୋଲି କହିଲା।
ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ ମହାନ୍ତି, ଇଷ୍ଟ କୋଷ୍ଟ ଇଣ୍ଡଷ୍ଟ୍ରିର CEO।
ତମେ ଏସବୁ କି ଗେମ୍ ଖେଳୁଛ ସେସବୁ ବୁଝିବା ଆମ ପାଇଁ ଆଉ କଷ୍ଟ ନୁହଁ। ସେ ରଞ୍ଜିତ ମହାନ୍ତି ହଉଛ ତମେ, ଆଉ ତମେ ହଉଛ ସେଇ ଲୋକ ଯିଏ ନିଜକୁ ରଞ୍ଜିତ ମହାନ୍ତି ବୋଲି କହୁଛି। ଆମକୁ ବୋକା ବନେଇବା ପାଇଁ ତମେ ଏଇ ଯୋଉ ଚାଲ ସବୁ ଚଲେଇଛ, ହେଲେ ତମକୁ ଏସବୁରେ ଏବେ କ'ଣ ମିଳିବ?
କୋଉ ରଞ୍ଜିତକୁ ମୁଁ ଜାଣିନି ଜିନା, ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ତମ ରାଘବ। ଅଭି, ତୁ ମତେ ବିଶ୍ୱାସ କର, ମୁଁ ତ ରାଘବ ଭାଇ। ତୋର ଯଦି ବିଶ୍ୱାସ ହଉନି ତାହେଲେ ତୁ ଖବର ନେ, ଜୁଆଙ୍ଗ ଟ୍ରାଇବାଲ ଲୋକମାନେ ମତେ ନଦୀରୁ ଉଦ୍ଧାର କରିଥିଲେ କି ନାହିଁ।
ଉଦୟ ଖାଲି ଥରେ ମୋତେ ଇନଫର୍ମେସନ୍ ଦେଇଦେଉ, ତାପରେ ମୁଁ ତୋ କଥା ବୁଝିବି। ଦେଖ, ତମେ ଯିଏ କେହି ବି, ମୁଁ ଅଲରେଡ଼ି କଥା ହେଇସାରିଛି ସେ ହାଜତରେ ଯେଉଁ ରଞ୍ଜିତ ମହାନ୍ତି ଅଛି ତାକୁ ଚେକ୍ କରିବା ପାଇଁ। ଆଉ ଯଦି ସେ ହାଜତରେ ରଞ୍ଜିତ ମହାନ୍ତି ଥାଏ ତାହେଲେ ଆମେ ସମସ୍ତେ ବିଶ୍ୱାସ କରିବୁ ଯେ ତମେ ହେଉଛ ରାଘବ ଭାଇ। ବୁଝିପାରିଲ?
ସାର୍, ରଞ୍ଜିତ ଲକଅପ୍ରେ ଶୋଇଛି।
ଭଲରେ ଦେଖିଲ?
ହଁ ସାର୍।
ସାର୍। ହଁ ସାର୍, ସେ ରଞ୍ଜିତ ହାଜତ ଭିତରେ ଅଛି।
ଓ,